ଏମିତି ଏକ ସମୟ ଥିଲା, ଯେତେବେଳେ ଏଇ ଦୁନିଆରେ ଡାଇନୋସରମାନଙ୍କର ରାଜତ୍ୱ ଚାଲୁଥିଲା। ଯେଉଁ ମାଟିରେ ଆମେ ଏବେ ଚାଲୁଛେ, ସେମାନେ ମଧ୍ୟ ଏଇ ମାଟିରେ ଦିନେ ଚାଲୁଥିଲେ। ଏଇ ଡାଇନୋସରମାନେ ପ୍ରାୟ 14 କୋଟି ବର୍ଷ ପର୍ଯ୍ୟନ୍ତ ଏଇ ଦୁନିଆରେ ରାଜତ୍ୱ କରିଥିଲେ। ଡାଇନୋସରମାନଙ୍କର ବହୁତ ଗୁଡ଼ାଏ ପ୍ରଜାତି ଥିଲେ। କେଉଁ ପ୍ରଜାତି ଶାକାହାରୀ ଥିଲେ ତ ଆଉ କେଉଁ ପ୍ରଜାତି ମାଂସାହାରୀ ଥିଲେ। କିଛି ପ୍ରଜାତି ବହୁତ ଶାନ୍ତ ସ୍ୱଭାବର ଥିଲେ ତ ଆଉ କିଛି ପ୍ରଜାତି ବହୁତ ହିଂସ୍ର ଥିଲେ। ଏଇମାନେ ସେ ସମୟରେ ଶ୍ରେଷ୍ଠ ଜୀବ ଥିଲେ। ହେଲେ ଏମିତି କ'ଣ ଘଟିଥିଲା, ଯାହାକି ଦୁନିଆର ଡାଇନୋସରମାନଙ୍କର ଅସ୍ତିତ୍ୱ ସମାପ୍ତ ହୋଇଗଲା? ଏହାକୁ ଜାଣିବାକୁ ହେଲେ ଆମକୁ କୋଟି କୋଟି ବର୍ଷ ପଛକୁ ଯିବାକୁ ପଡ଼ିବ ଏବଂ ଡାଇନୋସରମାନଙ୍କର ସେହି ଅନ୍ତିମ ଦିନଗୁଡ଼ିକୁ ଅତି ନିକଟରୁ ଦେଖିବାକୁ ପଡ଼ିବ। ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଭାତ। ଆଜିର ଭିଡ଼ିଓରେ ଜାଣିବା ଡାଇନୋସରଙ୍କ ଅନ୍ତ ବିଷୟରେ। ଏବେ ଆସନ୍ତୁ ଯିବା 6 କୋଟି 50 ବର୍ଷ ପଛକୁ ଏବଂ ଜାଣିବା ଡାଇନୋସରଙ୍କ ଅନ୍ତ ବିଷୟରେ। ଆଜିକୁ ପ୍ରାୟ 6.5 କୋଟି ବର୍ଷ ପୂର୍ବେ ଦୁନିଆର ଜଳବାୟୁ ଅତି ସାମାନ୍ୟ ଥିଲା। ଚାରିଆଡ଼େ ସୁନେଲି ସୂର୍ଯ୍ୟ କିରଣ ବି ପଡ଼ୁଥିଲା। ବଡ଼ ବଡ଼ ବୃକ୍ଷମାନ ଥିଲା ଏବଂ ଚାରିଆଡ଼େ ଡାଇନୋସରମାନଙ୍କ ଗର୍ଜନ ଶୁଣାଯାଉଥିଲା। ଯେବେ ଏହି ସମସ୍ତ ଡାଇନୋସର ପ୍ରଜାତି ବହୁତ ଆରାମରେ ଜୀବନ ଅତିବାହିତ କରୁଥିଲେ, ସେତେବେଳେ ଏକ ଛୋଟ ଆଷ୍ଟ୍ରଏଡ୍ ଅନ୍ତରୀକ୍ଷରୁ ଆସି ମଙ୍ଗଳ ଆଉ ବୃହସ୍ପତିରେ ଥିବା କ୍ଷୁଦ୍ର ଗ୍ରହ ଏକ ଅଲ୍ଟା ଏକ ଆଷ୍ଟ୍ରଏଡ୍ରେ ଧକ୍କା ହୋଇଥିଲା। ଏହି ଧକ୍କା କାରଣରୁ ସେହି ଆଷ୍ଟ୍ରଏଡ୍ ଗତିପଥ ବଦଳି ଯାଇଥିଲା। ଏହା ସିଧା ପୃଥିବୀ ଆଡ଼କୁ ଘଣ୍ଟା ପ୍ରତି 22,000 କିଲୋମିଟର ବେଗରେ ଆସିବାକୁ ଲାଗିଲା। ଯଦି ଏହି ଆଷ୍ଟ୍ରଏଡ୍ ଚନ୍ଦ୍ରରେ ଧକ୍କା ହେଇଥାନ୍ତା, ତେବେ ହୁଏତ ଡାଇନୋସରମାନଙ୍କର ଅନ୍ତ ହୋଇନଥାନ୍ତା। ମାତ୍ର ଏପରି କିଛି ଘଟିନଥିଲା। ଆଷ୍ଟ୍ରଏଡ୍ଟି ଚନ୍ଦ୍ରର ଅତି ନିକଟତର ହୋଇ ପୃଥିବୀ ଆଡ଼କୁ ମାଡ଼ି ଆସିଲା। 40 କିଲୋମିଟର ବ୍ୟାସ ଏବଂ 2 ଟ୍ରିଲିୟନ ଡଲାର ମେଟ୍ରିକ୍ ଟନ୍ ଓଜନର ଏହି ଆଷ୍ଟ୍ରଏଡ୍ ପ୍ରତି ସେକେଣ୍ଡ ସହ ପୃଥିବୀ ଆଡ଼କୁ ମାଡ଼ି ଆସୁଥିଲା। ଏହି ଆଷ୍ଟ୍ରଏଡ୍ ଯେବେ ପୃଥିବୀର ବାତାବରଣ ସହ ପ୍ରବେଶ କଲା, ସେତେବେଳେ ଏହାର ବେଗ 40,000 କିଲୋମିଟର ପ୍ରତି ଘଣ୍ଟା ହୋଇଗଲା। ଯେତେବେଳେ ଏହା ପୃଥିବୀର ବାୟୁମଣ୍ଡଳରେ ପ୍ରବେଶ କଲା, ସେତେବେଳେ ଏହା ଏକ ଭୟାନକ ନିଆଁ ପିଣ୍ଡୁଳାରେ ପରିଣତ ହୋଇଗଲା। ଏହି ଆଷ୍ଟ୍ରଏଡ୍ ଏତେ ଜୋରରେ ପୃଥିବୀ ଆଡ଼କୁ ମାଡ଼ି ଆସୁଥିଲା କି ମାତ୍ର 4 ମିନିଟରେ ଏହା ଆଟଲାଣ୍ଟିକ୍ ମହାସାଗରକୁ ପାର କରିଯାଇଥିଲା। ଏହାର ଆଲୋକ ଏତେ ପ୍ରଖର ଥିଲା କି ଏହାକୁ ଦେଖି ବହୁତ ଜୀବ ଅନ୍ଧ ହୋଇଯାଇଥିଲେ। ଅନ୍ଧ ହେବା କାରଣରୁ ଜୀବମାନେ ଏହା ଦେଖିପାରୁନଥିଲେ ମଧ୍ୟ ଏହାର ତାପମାତ୍ରାକୁ ଅନୁଭବ କରିପାରୁଥିଲେ। କିଛି ସମୟରେ ଏହି ଆଷ୍ଟ୍ରଏଡ୍ ମେକ୍ସିକୋ ପାଖରେ ଯାଇକି ପଡ଼ିଲା। 3500 ଡିଗ୍ରୀ ତାପମାତ୍ରାର ଏକ ଭୟଙ୍କର ବିସ୍ଫୋରଣ ଘଟିଥିଲା। ଏହି ବିସ୍ଫୋରଣଟି 10ଟି ହାଇଡ୍ରୋଜେନ୍ ବମ୍ ସହ ସମାନ ଥିଲା। ଏହି ବିସ୍ଫୋରଣ ଏତେ ଶକ୍ତିଶାଳୀ ଥିଲା କି ମାଟି ସବୁ ଖଣ୍ଡ ଖଣ୍ଡ ହୋଇ ଅନ୍ତରୀକ୍ଷକୁ ଚାଲି ଯାଇଥିଲା। ଯେଉଁଠି ଏହା ପଡ଼ିଲା, ସେଠି 80 କିଲୋମିଟର ଚଉଡ଼ା ଏବଂ 20 କିଲୋମିଟରର ଗାତ ସୃଷ୍ଟି ହୋଇଗଲା ଏବଂ ଏଥିରେ ଥିବା ସମସ୍ତ ମାଟି ପଥର ଧୂଆଁ ରୂପରେ ଆକାଶକୁ ଚାଲିଗଲା। ଏହାର 16 ମିନିଟ୍ 40 ସେକେଣ୍ଡ ପରେ 11.1 ତୀବ୍ରର ଏକ ଭୂମିକମ୍ପ ସୃଷ୍ଟି ହୋଇଥିଲା। ଏହି କାରଣରୁ ସମୁଦ୍ରରେ ବିଶାଳ ଢେଉମାନ ଉଠିବାକୁ ଲାଗିଲା। ଗୋଟିଏ ପରେ ଗୋଟିଏ ସୁନାମିର ଲହର ଚାରିଆଡ଼କୁ ବ୍ୟାପିବାକୁ ଲାଗିଲା। ଭୂମିକମ୍ପ କାରଣରୁ ସମସ୍ତ ସକ୍ରିୟ ଆଗ୍ନେୟଗିରି ଦୋହଲି ଯାଇଥିଲା ଏବଂ ପୃଥିବୀରେ ଡାଇନୋସରମାନଙ୍କର ବିନାଶର ପ୍ରକ୍ରିୟା ଆରମ୍ଭ ହୋଇଯାଇଥିଲା। ଏହାର ବିକିରଣ ଏତେ ତୀବ୍ର ଥିଲା କି ଏହାର 800 କିଲୋମିଟର ଭିତରେ ଥିବା ସମସ୍ତ ଜୀବ ଜଳିପୋଡ଼ି ପାଉଁଶ ହୋଇଯାଇଥିଲେ। ଉଡ଼ି ପାରୁଥିବା ଡାଇନୋସରମାନେ ଏହି ଭୂମିକମ୍ପରୁ ବଞ୍ଚିତ ଯାଇଥିଲେ। ମାତ୍ର ବିସ୍ଫୋଟ କାରଣରୁ ଯେଉଁ ସବୁ ପଥର ଅନ୍ତରୀକ୍ଷକୁ ଚାଲି ଯାଇଥିଲା, ଠିକ୍ 40 ମିନିଟ୍ ପରେ ନିଆଁ ପିଣ୍ଡୁଳା ହୋଇ ବର୍ଷିବାକୁ ଲାଗିଲା। ତାହା ସହ ଧୂଳିର ଏକ ବିଶାଳ ଝଡ଼ 6000 କିଲୋମିଟର ପ୍ରତି ଘଣ୍ଟା ବେଗରେ ପୃଥିବୀ ଆଡ଼କୁ ମାଡ଼ି ଆସିଲା। ଏହି ଧୂଳି ଝଡ଼ ଏତେ ଭୟଙ୍କର ଥିଲା କି ସୂର୍ଯ୍ୟକିରଣ ମଧ୍ୟ ଏହାକୁ ଭେଦ କରି ଆସିପାରିଲା ନାହିଁ। ଗରମ ପବନର ତାପମାତ୍ରା 100 ଡିଗ୍ରୀ ସେଲସିୟସ୍ ହେଇଯାଇଥିବାରୁ ସମସ୍ତ ବୃକ୍ଷଲତା ସବୁ ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ବିସ୍ଫୋରଣର 90 ମିନିଟ୍ ପରେ ପୃଥିବୀର ତାପମାତ୍ରା 200 ଡିଗ୍ରୀ ହୋଇଗଲା। ଏହି କାରଣରୁ ଯେଉଁ ଡାଇନୋସରମାନେ ବିସ୍ଫୋରଣରୁ ଦୂରରେ ଥିଲେ, ସେମାନେ ମଧ୍ୟ ବଞ୍ଚିପାରିଲେ ନାହିଁ। ଏହି ମହାପ୍ରଳୟ କାରଣରୁ ପୃଥିବୀର 90% ଜୀବ ସମ୍ପୂର୍ଣ୍ଣ ଭାବରେ ଲୁପ୍ତ ହୋଇଯାଇଥିଲେ। ଆଉ ଯେଉଁ 10% ଜୀବ ବଞ୍ଚିଥିଲେ, ସେମାନଙ୍କ ମଧ୍ୟରୁ ସେଇ ଜୀବମାନ ବଞ୍ଚିତ ରହିଲେ ଯେଉଁମାନଙ୍କର ଓଜନ 30 କିଲୋଗ୍ରାମରୁ କମ୍ ହୋଇଥିଲା। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତିକି। ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଆମ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଯଦି ଆଗକୁ ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖାହେବ ଏଇ ଭିଡ଼ିଓର ଆଗାମୀ ଅଧ୍ୟାୟରେ। ସେତେ ପର୍ଯ୍ୟନ୍ତ ଟିଲ୍ ଦେନ୍, ଟେକ୍ କେୟାର, ଜୟ ଜଗନ୍ନାଥ।